ନାଇଁ ପଢ ଗୋ। ଆଜ୍ଞା ଲେଖିଛନ୍ ଯେ ଭାଜିସାକ୍ ମିର୍ଚା ଗୋଟେ, ଏକ ମାରିଦେଲେ ମେହେଜି ଗୋଟେ।
ତମର ଥୁତନା ଗୋଟେ।
କେନ୍ ଯୁଗର କଥା, କିଏ ଏକ ମାରି କରି କେନ୍ ସମୟରେ ନିଚେ ଏ କଥା କହିଦେବ ବୋଲିଛନ୍।
ଭାଜିସାକ୍ ମିର୍ଚା ଗୋଟେ।
ଭାଜିସାକ୍ କେ ମିର୍ଚା ଗୋଟେ ଆର୍ ଏକ ମାରିଦେଲେ ମେହେଜି ଗୋଟେ କେନ ଆମର।
ହେନ୍ତା ତମକୁ ପିଟବେ, ହେନ୍ତା ପ୍ରଶ୍ନ ମାନେ ନେଇ ପଢବ ଜାଣିଛ।
ନାଇଁ ଗୋ, ମୁଇଁ କହୁଛେ କେ ଏ ଇଛନୁ ମୁଇଁ ପଢମି ବୋଇଲେ ଦେଖ ତୋର ନନି ପଢବା।
ଆଗ ଦ୍ୱାପର ଯୁଗରେ ମୁଇଁ ରାଧା ଅବତାରେ ଗୋ, ରାଧା ଅବତାରେ। ଦ୍ୱାପର ଯୁଗରେ ମୁଇଁ ରାଧା ଅବତାରେ ଗୋ, ରାଧା ଅବତାରେ। ଦ୍ୱାପର ଯୁଗରେ ଯେତେବେଳେ ମୁଇଁ ଜନ୍ମ ହେଲି,
ହଁ।
ହେନି।
ମୋର ତ 11ଟା ବହେନ ଜନ୍ମ ହେଇଥିଲେ।
ହଁ ଗୋ।
ହଁ।
ଶେଷକେ 12 ନମ୍ବର ଯେତେବେଳେ ମୁଇଁ ଜନ୍ମ ହେଲି,
ହଁ।
ହେନି।
ସବୁ ବହେନ ଠାରୁ ମୁଇଁ ଅସୁନ୍ଦରୀ ଦିଶୁଥିଲି ଯେ ମୋର ମା ବାବା ମୋତେ ଅସୁନ୍ଦରୀଟା ବୋଲିକରି ଗୋଟେ ମଞ୍ଜୁସାରେ ଭରିକରି ପଦ୍ମବନରେ ଠେଲି ଦେଲେ।
ହଏ। ଛେଲେ।
ହଁ ହଁ।
ତ ମଞ୍ଜୁସାରେ ଯେତେବେଳେ ଠେଲି ଦେଇଛନ୍,
ହଁ।
ହଁ।
ବୃଷଭାନୁ ଘରେ ମୋତେ ପାଲି ପୋଷି କରି ବଡ଼ କରିଥିଲେ।
ବଡ଼ କଲେ।
କଲେ ଗୋ।
ଆଗ ଦ୍ୱାପର ଯୁଗରେ ମୁଇଁ ରାଧା ଅବତାରେ ଗୋ, ରାଧା ଅବତାରେ।
ଅବତାରେ।
ପଦ୍ମ ଫୁଲେ ମୁହିଁ ଜନମ ହେଲି ଗୋ।
ହେଲି।
ଶୁଣ ନଣନ୍ଦେ ମୋ ଜନ୍ମର ରୀତି।
ଶୁଣ ନଣନ୍ଦେ ମୋର ଜନ୍ମର ରୀତି।
ନନିଲ, ତ ଦ୍ୱାପର ଯୁଗରେ ଦ୍ରୌପଦ ରାଜାଙ୍କର ତାଙ୍କର ଝିଅ ଥିଲେ ଦ୍ରୌପଦୀ।
ୱା ୱା। ହଁ। ହଁ ହଁ।
ଆଉ ତାଙ୍କର ଅନ୍ୟ ନାମ କାଣା ଥିଲା ଜାଣିଛ?
କାଣା ଗୋ?
କାଣା?
ନିଜେ ଯଜ୍ଞରୁ ଜନ୍ମ ହେଇଥିଲେ ଦ୍ରୌପଦୀ, ତାଙ୍କର ନାମ ସେଥିଲାଗି ଯାଜ୍ଞସେନୀ ଥିଲା।
ଯାଜ୍ଞସେନୀ ବି ଥିଲା।
ଆଉ ଦ୍ରୌପଦୀଙ୍କର ଜନ୍ମ ଏନ୍ତା ଛୁଆ ପିଲା ହେଇକରି ଜନ୍ମ ନେଇ,
ନେହି।
କେନ୍ତା ସେ ହେଲା?
ଯୁବା ଯୌବନ ଧରିକରି ଦ୍ରୌପଦୀ ଜନ୍ମ ହେଇଥିଲେ।
ହଁ ହଁ।
ପୁରା ଜୁଆନି କରି
ଦ୍ରୌପଦୀକେ ଯିଏ ଛିଁ ଦେଲେ ସିଏ ଜଲି ଯାଉଥିଲା।
ହଁ।
ଜଳି ଯାଉଥିଲେ।
ତ କାଣା ହେଲା, ଦ୍ରୌପଦ ରାଜା ଚିନ୍ତା କଲେ,
ହଁ।
କଲେ।
ମୋର ଝିଅ ତ ବଢି ବସଲାନ, ମୁଇଁ ତାକେ ଗୋଟେ
ହଁ। ଲାଖର ନିୟମ କଲେ।
ନିୟମ କରିଥିଲେ।
ହଁ।
ହଁ।
କାଣା ନିୟମ କରିଥିଲେ?
କାଣା କଲେ?
ଉପରେ ମାଛ ଗୋଟେ କିନ୍ଦୁଥିବା ଗୋଟେ ଚକ୍ରରେ,
ହଁ ହଁ।
ହଁ।
ସେ ଚକ୍ରର ନାମ ହଉଛି ରାଧା ଚକ୍ର।
ହୟ ଗୋ।
ରାଧା ଚକ୍ର।
ସେ ଚକ୍ର ଉପରେ ଗୋଟେ ମାଛ କିନ୍ଦୁଥିବା,
ହଁ।
ହଁ।
ଆଉ ଯିଏ ଯଦି ତଲକେ ଦେଖିକରି ଉପରେ ସର ମାରିକରି ମାଛର ଏକ୍ କେ ଏକ୍ ଯଦି ଭେଦି ପାରବା
ହଁ।
ହଁ।
ବୋଲେ ମୋର ଝିଅ ତାକେ ବାହା ହେବା।
ହଁ।
ବିହା ହେବା।
ତ କିଏ କିଏ ମାରି ପାରିଥିତେ ଜାଣିଛ?
ହଁ, କେ ମାରିଥିତେ?
କିଏ କିଏ ଗୋ?
ସ୍ୱର୍ଗେ ଯେ ସଚିପତି ଇନ୍ଦ୍ର,
ହଁ।
ଇନ୍ଦ୍ର।
ପାତାଳେ ଯେ ବାସୁକୀ ସର୍ପ,
ହଁ।
ସର୍ପ।
ଆଉ ମର୍ତ୍ତ୍ୟପୁରେ ପାଣ୍ଡବ ଅର୍ଜୁନ।
ଅର୍ଜୁନ।
ହଁ ହଁ।
ତ ଭଗବାନ ଶ୍ରୀକୃଷ୍ଣ ପ୍ରେରଣା ଦେଲା କି ଅର୍ଜୁନ ଯାଇକରି କାଣା କଲେ?
ହଁ। କାଣା କଲେ?
ତଲକୁ ଯେ ଦୃଷ୍ଟି ଏବଂ ଉପରକୁ ଯେ ମୁଷ୍ଟି।
ହଁ।
ବେଲେ ଏମିତି ଦେଖିକରି ମାରବାଟା।
ତଲେ ଏନ୍ତା ତଲ୍ୟ ଭାଣ୍ଡ କରାଯାଇଥିଲା, ସେ ତଲ୍ୟ ଭାଣ୍ଡରେ ପାଣି ଭର୍ତ୍ତି ଥିଲା।
ହଁ।
ସେ ପାଣି ଛେରାକେ ଦେଖିକରି ଯିଏ ଯଦି
ହଁ ହଁ।
ଉପରକେ ମାରବାଟା।
ଉପରକେ ନେଇ ଦେଖିକରି ଯଦି ସର ବିନ୍ଧି ପାରବା ମାଛର ଏକ୍ କେ ଏକ୍, ବୋଲେ ଦ୍ରୌପଦୀକେ ବାହା ହେଇପାରବା।
ହଁ।
ହେଟା କେନ୍ ବି ନି ପିନ୍ଧି ପାରେ ଗୋ ହେଟା।
ତ ଲକ୍ଷ ଲକ୍ଷ ରାଜା ଆସିଥିଲେ, କିଏ ବି ସେ ମାଛର ଏକ୍ କେ ଭେଦି ନେଇ ପାରିଲେ।
ହଁ।
ହଁ ହଁ।
ମକେ କହିଥିଲେ ଗୋଟେ ପାରେ ଭେଦି ହଁ।
ନିଜେ ପାଣ୍ଡବ ଅର୍ଜୁନ କାଣା କଲେ?
କାଣା କଲେ?
ତଲକେ ଦେଖିକରି ଯେତେବେଳେ ଉପରକେ ସର ମାରି ଦେଇଛନ୍,
ହଁ।
ହଁ।
ମାଛର ଏକ୍ କେ ଏକ୍ ଭେଦିଗଲା।
ହଁ।
ବେଲେ ଇଟା ମାଛ ବେଲେ ଏମିତି ଏକ ଏକ ସମିଗଲା।
ମାଛର ଏକ୍ କେନ୍ତା ଥିସି?
ହଁ।
ଇଆଡ଼େ ଗୋଟେ ଥିସି, ଇଆଡ଼େ ଗୋଟେ ଥିସି।
ହୟ।
ଇ ଏକ୍ରେ ଯେନ୍ତା ଅର୍ଜୁନ ମାରି ଦେଇଛନ୍, ସେ ଏକ୍ ତକ୍ ବାହାରି ଯାଇଥିଲା।
ହଁ।
ହଁ।
ବାହାରି ଗଲା ଗୋ।
ଭାଜିସାକ୍ ମିର୍ଚା ଗୋଟେ, ଏକ୍ ମାରିଦେଲା କେ ମେହେଜି ଗୋଟେ,
ହଁ।
ହୟ ଗୋ।
ସେଟା ଆଜ୍ଞା ଲେଖିଛନ୍।
ସେଟା ଯେ ଏଇ ଭାଜିସାକ୍ କେ ଆର୍ ମିର୍ଚା କେ ଗୋ?
ଓହୋ, ସେଟା ବି କହବି।
ହଁ।
ବୋଇଲେ ଲକ୍ଷେ ରାଜା ଆସିଥିଲେ,
ହଁ।
ହଁ।
ଅର୍ଜୁନ ଯେତେବେଳେ ସର ବିନ୍ଧିଦେଲେ,
ହଁ।
ହଁ।
ସବୁ ରାଜା ମାନେ ଭାଜିସାକ୍
ଝୁରମୁରେ ଓ ବେଲେ ସବୁ ଆମର ହାତେ ନେଇ ହେଲା କା ବୋଲେ ଝୁରମୁରେ ଯାଇଥିଲେ।
ଝୁରମୁରେ ଗଲେ। ଭାଜି ଶାଗ ଯେନ୍ତା ଝୁରମୁରା ଶିଖେ,
ହଁ ହଁ।
ହଁ।
ହୟ ଗୋ।
ସବୁ ରାଜା ମାନେ ଆସିଥିଲେ, ସେଟା ହଉଛି ଭାଜିସାକ୍।
ହଁ।
ଭାଜିସାକ୍ ଆର୍ ମିର୍ଚା।
ମିର୍ଚା ତ ନିଜେ ଦ୍ରୌପଦୀ ଗୋ, ଯଜ୍ଞରୁ ଜନ୍ମ ହେଇଥିଲେ ଯାଜ୍ଞସେନୀ, ତାଙ୍କୁ ଛି ଦେଲେ ଜଲି ଯାଉଥିଲେ।
ଓ ବେଲେ
ହଁ।
ଆର୍ ଶୁନେ ଯେନ୍ତା ମିର୍ଚା ଗୋଟେ ଖେଲା ଯେ ଫଡ଼ ଫଡ଼େ ହେଇଯାଉଥିଲା ନା ଭଲେ ମୁଇଁ ପେନ୍ ପିଇ।
ତ ଏଇଟା ହଉଛି ଶାସ୍ତ୍ର କଥା, ଦ୍ୱାପର ଯୁଗର କଥା, ମହାଭାରତର କଥା।
ହଁ ହଁ। ହଁ ହଁ।
ନନିଲ, ତମର ଦାଦା ଆସିବାର ସମୟ ହେଇଗଲାନ।
ୱା। ହେଲାନ।
ଆମର ଦର୍ଶକ ମାନେ ସଭା ମଧ୍ୟରେ 5ଟା ମନ 25ଟା ପ୍ରକୃତିର ଲୋକ ଥିସନ୍।
ହଁ।
ହଁ।
ତ ଭାଇମାନେ ଜୁଆନ ପିଲାମାନେ ଆସିଛନ୍, ତାଙ୍କର ଲାଗି ଛୋଟିଆ ସମ୍ବଲପୁରୀଟେ ଗାଇକରି ଯିମା, ଯେନ୍ଟାକି ରିସେଣ୍ଟଲି ଚାଲିଛି।
ହୟ ଗୋ।
ହୟ କୋଲାବେରି ମାରିଦିଅ।
ହେ ମୋହରା ରେ
କାଇଁ ହେଲା ଯେ?
ଖାଇଦେମି ହେତକେ ଜାନୁଥିବ।
ଏ ମହରା ନାଇଁ ଖେବ ବେଲେ କପା ଔଷଧ ଖଣ୍ଡେ ପିଇଦବ।
ବେଶ କପା ସୁଖା।
ଶୁଣୁଛ ଗୋ, ମୁଇଁ ଗୀତ ସିନା ଗାଉଛେ, ମୁଇଁ କାହିଁ ଯେ ମହରା ଖେତି, ମୁଇଁ ତ ରଜା ଘରେ ଜନ୍ମ ହେଇଛେ, ମୋର କାଣା ଅସୁବିଧା?
ତୋର ଏନ୍ତି ଖେରି ଏବେ।
ଆଗୋ ଦୁଇ ଦିନିଆ ପ୍ରୀତି କରି ହାତ ନାଇଁ ଛାଡ଼ି ଦେବୁ।
ହଁ। ହଏ ଗୋ।
ଓଇ।
ମୋହରା ରେ ଖାଇଦେବି ହେତକେ ଜାଣୁଥିବ।
ए गुल गई गुलशन गई गई होठों की लाली।
ହଁ ହଁ।
गुल गई गुलशन गई गई होठों की लाली। आजा मेरे गाड़ी में बैठ जा, तुझे बीड़ी घाट छुटाऊंगा, बनाऊंगा मेरा घरवाली। साजबा क्या गो?
ତମେ ତ ସିକନିଂ ପେସେଣ୍ଟ ଲେଖେ ଦିଶୁଛ। ଏ ପିଲା, मेरी किस्मत में तू नहीं, मेरी किस्मत में तू नहीं, शायद तेरे इंतजार क्यों करता हूँ।
ହଁ। ହଏ ଗୋ। हाँ। हाँ हाँ।
मैं
अरे मैं तो तुझे कल भी प्यार करता था और आज भी प्यार करता हूँ।
ओए, प्यार तेरे को करता हूँ।
हे मोहरा ରେ ଖାଇଦେମି ହେତକେ ଜାଣୁଥିବ।
ହଏ।
ଭଲ ଯଦି ପାଉଛୁ ପହିଲେ ଭଲ ପାଉଥିବୁ ରେ। ମୋর କସମ ଖାଇଛୁ ପହିଲେ ଧୋକା ନାଇଁ ଦେବୁ ରେ। ମହରା ମହରା ରେ ଖାଇଦେମି ହେତକେ ଜାଣୁଥିବ। ମହରା ଖାଇଦେମି ହେତକେ ଜାଣୁଥିବ। ଦିନିଆ ପ୍ରୀତି କରି ହାତ ନାଇଁ ଛାଡ଼ି ଦେବ, ମୋ ଧଡ଼କନ୍ତି ଜୀବନ୍ତି ରହିଛି ରହିଥିବ। ମହରା ମହରା ରେ ଖାଇଦେମି ହେତକେ ଜାଣୁଥିବ। ମହରା ଖାଇଦେମି ହେତକେ ଜାଣୁଥିବ। ନନିଲ, ଆମର ଯେମିତି ନୃପ ମାଝୀ ସମ୍ମାନ ରକ୍ଷା କରି କରି 200 ଟଙ୍କା ପ୍ରଦାନ କରିଛନ୍ତି।
ହଁ। ନୃପ ମାଝୀ
ସେଇ ରାଧା କୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ ଏକବାର।
ହରି ବୋଲ।
ତାର ସଙ୍ଗେ ସଙ୍ଗେ ଆମର ଦର୍ଲିମୁଣ୍ଡାର ଦାଦା ଯେନ୍କି ନୀଳମାଧବ ପୂଜାରେ ଯାଇଥିଲା, ସେ ଦାଦା କମିଟିର ଆଜ୍ଞା ମାନେ ସମ୍ମାନ ସହିତ 20 ଟଙ୍କା ପ୍ରଦାନ କରିଛନ୍।
ହଁ।
ତାର ସାଙ୍ଗେ ସାଙ୍ଗେ ଝାଙ୍କିରିପାଲିର ଦାଦା ବନ୍ଧୁ ସମ୍ମାନ ରକ୍ଷା କରି କରି ସେ ବନ୍ଧୁ ମଧ୍ୟ 20 ଟଙ୍କା ପ୍ରଦାନ କରିଛନ୍।
ହଁ। ହରି ବୋଲ।
ସେଇ ରାଧା କୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ ଏକବାର, ଆଉ ପ୍ରେମ ସେ ଏକବାର।
ହରି ବୋଲ।
ପୁତା।
ଆମେ ଯାଉଛୁ ତାହେଲେ।
ଚାଲି ବସ। ଯେ ଏନ୍ତା ଆଉଥିବ ହେ ଗୋ।
ଆଜ୍ଞାଙ୍କର ଦୁଇ ପ୍ରଶ୍ନ ଅଛି, ଆସିଲେ କହିବି ହେଲା।
ଆଜ୍ଞାଙ୍କର ପ୍ରଶ୍ନ ଆସିଲେ।
କରି କରି ସେଇ ହରିନାମକେ ଟିକେ ଗାନ କର୍ମା ଆଜି ସଭା ମଧ୍ୟରେ।
ହଁ।
ହେ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ,
ହଁ ହଁ।
ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ହେ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ।
ଆମେ ଫେର କାର୍ତ୍ତିକ ପୁନି ଆନମୁ। I love you.
I love you too. ହେ ମନ ଭଜୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳା ଭକତି, ଜପିଲେ ପାଇବୁ ଅଚଳା ସମ୍ପତ୍ତି ରେ, ଅଚଳା ସମ୍ପତ୍ତି, ଅଚଳା ସମ୍ପତ୍ତି।
ହେ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁତା କି ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଆଗୋ ହରି ନାମ ଯେ ଇ ସଂସାରରେ ସାର।
ହଁ ହଁ, ଜାଣିଛି।
ଆଗୋ ହରି ନାମକୁ ଧରି ଇ ଭବ ହୁଅ ଉଦ୍ଧାର। ଆଗୋ ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ଆଗୋ ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ତ ଆଜି ହଜାର ହଜାର ଟଙ୍କା ଖର୍ଚ୍ଚ କରି କରି ଆମକୁ ଏଟା କାଇଁ କାଇଁ ହେଲନି,
ଏଟା
ଧିଙ୍ଗିଆ ମୁଣ୍ଡା ଗ୍ରାମର ଲୋକ ସମସ୍ତେ ମିଳିମିଶିକରି ମା ଭଉଣୀ ସମସ୍ତେ ଆମକୁ ଡାକିଛନ୍। ଯାହା କହେମା ଆଜି ଦଣ୍ଡ ହଉଛି ଗନ୍ଧର୍ବ କଲା, ଦଣ୍ଡରେ ସବୁ ପୁରାଣ ଶାସ୍ତ୍ର କଥା ହିଁ ଯିବା। ତ ସମସ୍ତେ ମା ଭଉଣୀ ଆସିଛନ୍ ଯେ ଭଲ ଭଲ କଥା ଟିକେ ଶୁଣମା, ଜ୍ଞାନ ଟିକେ ପାଇମା ଶାସ୍ତ୍ର କଥା। ଯେହେତୁ ଏଇଟା ମହାପୁଣ୍ୟ ମାସ ଚାଲୁଛି, କାର୍ତ୍ତିକ ମାସ।
ପୁଣ୍ୟ ମାସ କାର୍ତ୍ତିକ ମାସ ଗୋ।
କାର୍ତ୍ତିକ ମାସରେ ଏକ ମାସ ଯାଏଁ ଲୋକ ପାଣି ଗାଧୁଛନ୍, ନେଇ ପାରବାର ଲୋକ 3 ଦିନ ମଧ୍ୟ ଗାଧୁଛନ୍। ତ ଘରେ ଘରେ ଭାଗବତ ବସାଯାଇଛି, ସେଥିପାଇଁ ଶାସ୍ତ୍ରରେ ପ୍ରମାଣ ଦେଲେ କବି, ରୁଚୁ ନ ରୁଚୁ ଖାଅ ପିତା, ଆଉ ଜାଣ ନ ଜାଣ ପଢ ଦିନେ ସ୍ୱାମୀ ବିବେକାନନ୍ଦ ଆମେରିକା ଯାଇଥିଲେ ଆମର ଭାଗବତ ଗୀତା ଧରି, ଆଉ ସେ ଆମେରିକାକେ ଅନେକ ଦେଶର ବଡ଼ ବଡ଼ କବିମାନେ ଆସିଥିଲେ।
ପଢ ଗୀତା।
ତ ଆମର ଭାଗବତ ଗୀତାକେ ସର୍ବ ଲାଷ୍ଟରେ ଆମର ବହିକେ ରଖାଯାଇଥିଲା। ତ ସେ ଦେଶର କବିମାନେ ଆମର ବିବେକାନନ୍ଦକେ ଚିଢ଼େଇ ପକାଲେ, ତମର ପୁରାଣ ଛୋଟ ପୁରାଣଟା ବୋଲିକରି ସବକର୍ନୁ ତଲେ ଅଛି।
ପକାଲେ। ଅଛି।
ତ ବିବେକାନନ୍ଦ କାଇଁ ବୋଲିକରି ଜବାବ ଦେଲେ ଜାଣିଛ?
କାଁ ବୋଲେ?
ଆମର ଶାସ୍ତ୍ର, ଆମର ହିନ୍ଦୁ ଧର୍ମରେ ଯେତେ 33 କୋଟି ଦେବତା ଅଛନ୍, ସବୁ ଶାସ୍ତ୍ର ଭାଗବତ ଗୀତାରେ ଅଛି।
ଦେବତା ଅଛନ୍। ଅଛି।
ସବୁ ତମର ଦେଶର ସବୁ ଶାସ୍ତ୍ରକେ ବୁହି କରି ଭାରାକେ ବୁହିଛେ ବୋଲିକରି ସବୁ ଲାଷ୍ଟରେ ଆମର ଭାଗବତ ଗୀତା ଅଛି।
ହଁ, ହଁ।
ତେଣୁ କରି କରି ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ପିତା। ପଢ ଗୀତା।
ଭାଗବତ ଗୀତା ଯିଏ ପଢିଛେ ବନି, ଇ ବିଶ୍ୱ ବ୍ରହ୍ମାଣ୍ଡ କି ସିଏ ଚିହ୍ନିଛେ।
ହୟ ଗୋ।